ଆମ ଜୀବନ ତ ଏମାନେ ବର୍ବାଦ ଅଲରେଡି କରିଦେଲେଣି। ଆଉ ଏଇଠି ବସିବୁ ଆମେ ଭିକାରୀ ନା, ଆମେ ଶିକ୍ଷକ ନୁହଁ ମ୍ୟାଡାମ। ଏ OSSC ଆମକୁ ଭିକାରୀ ବନେଇ ଦେଇଛି। ଆମେ ତା ଆଗରେ ଭିକ ମାଗୁଛୁ, ଆମର ଫାଇନାଲ ଲିଷ୍ଟ ଦିଅ, ଫାଇନାଲ ଲିଷ୍ଟ ଦିଅ। କିନ୍ତୁ ତାଙ୍କ କାନକୁ ଜୁ ଟିକେ ଯାଉନି, ଯେମିତି କାନରେ ତୁଳା ଦେଇକି ବସିଛନ୍ତି ଏମାନେ। ଇଏ କାମରେ କରୁଛନ୍ତି ମ୍ୟାଡାମ, ଗୋଟେ ଗୋଟେ ଦିନ ଘଣ୍ଟେ ଘଣ୍ଟେରେ କାମ, ଅନଲାଇନରେ ସବୁ ହେଇଯିବ। ଏମାନେ କଣ ଆମକୁ ଶିଖାଉଛନ୍ତି କାମ କରିବା?
ପଇସା ବି ଖର୍ଚ୍ଚ କରିପାରୁନାହାନ୍ତି। 100% ପଇସା ଆଲୋକେସନ ହବ, 33% ଖର୍ଚ୍ଚ ହବ, ଆଉ 67% ପଇସା ପୁଣି ବଳକା ହେଇକି ପୁଣି ବଜେଟକୁ ପଳେଇବ। ଆଉ ସେ ଏଡ଼େ ବଡ଼ ବଜେଟ କ'ଣ ହବ? ତମର ବି ଛୁଆ ପିଲା ଅଛି, ତମର ବି ଘର ଦ୍ୱାର ଅଛି, ଆଉ ତମ ଛୁଆ ବି ପୁଣି ଚାକିରି କରିତେ ସରକାରକୁ ଆସିବ କେତେବେଳେ। ଆଉ ଭଗବାନ ନିଶ୍ଚିତ ନ୍ୟାୟ ଦେବେ, ତୁମେ ତ ନ୍ୟାୟ ଦେବନି, କିନ୍ତୁ ଭଗବାନ ତୁମ ଛୁଆଙ୍କୁ ଚାକିରି କରେଇ ଦେବେ ନାହିଁ, ଏଇଟା ମନେ ରଖିଥାଅ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ସ୍କୁଲରେ ପାଠପଢ଼ା ଚାଲିଛି, କିନ୍ତୁ ସ୍କୁଲରେ ଟିଚର ଅଭାବ ଅଛନ୍ତି। ବହୁ ସ୍କୁଲରେ ଟିଚର ମାନେ 4ଟା 5ଟା କ୍ଲାସ୍ ଥିବ, 2ଟା 3ଟା ଟିଚର ଥିବେ। ସେ ଭବିଷ୍ୟତର ଟିଚର ମାନେ ଆମ ସହିତ ଅଛନ୍ତି। ସେମାନେ ଆସିକରି ତାଙ୍କର ଯେ ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ଅଫିସ ଆଗରେ ବସିଛନ୍ତି, କାହିଁକି ଧାରଣା ଦେଇଛନ୍ତି, ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା। ସାରା ଓଡ଼ିଶାରେ, ଖାଲି କଟକ ନାହିଁ, ଭୁବନେଶ୍ୱର ନାହିଁ, ପୁରୀ ନାହିଁ, ସାରା ଓଡ଼ିଶାରେ ପିଲା ସେଇଠି ବସିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। କାହିଁକି ଷ୍ଟ୍ରାଇକ୍ କରିଛନ୍ତି, ତାହେଲେ ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ?
ମୋ ନାଁ ଜଗନ୍ନାଥ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି।
ସାର୍, ଏଠି ଆପଣ କ'ଣ ପାଇଁ ବସିଛନ୍ତି? ରାଜରାସ୍ତାରେ କ'ଣ ପାଇଁ ବସିଛନ୍ତି?
ମ୍ୟାଡ଼ାମ, ରାଜରାସ୍ତାରେ ବସିବାଟା ଏଇଟା ହେଇଗଲା 5 ଥର ଏଇ OSSC ସାମ୍ନାରେ। ଆଉ ଏଇ ନିଯୁକ୍ତି ଆସିବା ପାଇଁ ଆମେ ଲୋୟର PMGରେ 5 ଥର ବସିଛୁ। ତ ଗୋଟେ ନିଯୁକ୍ତି ପ୍ରକ୍ରିୟା 2023 ମସିହାରେ ଯେତେବେଳେ ପୂର୍ବତନ ସରକାର ଥିଲେ, ସେତେବେଳେ ୟାର ରିଜଲ୍ୟୁସନ୍ ଆସିଥିଲା। ରିଜଲ୍ୟୁସନ୍ ଆସିଲା ପରେ 2024 ମସିହା ଯାକ ଚାଲିଲା ୟା ଉପରେ କାମ। 2024 ସେପ୍ଟେମ୍ବରରେ, ଅକ୍ଟୋବର ମାସ ଫାଷ୍ଟ ୱିକ୍ରେ ଆସିଲା ଗୋଟେ ପ୍ରପର ରିଜଲ୍ୟୁସନ୍ରେ ଯେ 6025 ଭ୍ୟାକେନ୍ସି LTR post ହିସାବରେ ହାଇସ୍କୁଲ ନିଯୁକ୍ତି ଆସିବାକୁ ଯାଉଛି। ତାପରେ ସରକାର ଓଡ଼ିଆ ଅସ୍ମିତା ଗୋଟେ କ'ଣ ଚିନ୍ତା କଲେ, ସେ ଯେଉଁ ରିଜଲ୍ୟୁସନଟା ଆସିଥିଲା ତାକୁ ରଖିକି ଆଉ ଗୋଟେ ତାପରେ ଆଉ ଗୋଟେ ରିଜଲ୍ୟୁସନ୍ ଆଣିଲେ ଯେ ଆର୍ଟ୍ସରୁ କିଛି ପୋଷ୍ଟ କାଢ଼ିକି ଓଡ଼ିଆ କରାହେବ। ଯାହା କରିବେ ସରକାରୀ ବାବୁ, ବଡ଼ ବାବୁ ସେମାନେ କରିବେ, ଆମର ସେଥିରେ କିଛି କହିବାର ନାହିଁ। 2025 ମସିହା ଜାନୁଆରୀ ମାସରେ ଇଏ ଯେଉଁ ନୋଟିଫିକେସନ୍ ଆସିଲା, ମାର୍ଚ୍ଚ ମାସରେ ୟାର ପ୍ରିଲିମିନାରୀ ପରୀକ୍ଷା କଲେ। ଆର୍ଟ୍ସ, ଓଡ଼ିଆ, ତାପରେ PCM, CBZ ଏମାନେ ସମସ୍ତେ ପ୍ରିଲିମ୍ ଦେଲେ। ଏମାନେ ହିନ୍ଦୀ, ସାଂସ୍କ୍ରିଟ, PT, Urdu, Telugu ପାଇଁ ଏମାନେ କହିଲେ ଏମାନେ ଅଳ୍ପ ପିଲା ଅଛନ୍ତି, ୟାଙ୍କର ପ୍ରିଲିମ୍ ହେବ ନାହିଁ, ଏମାନେ ଖାଲି ଡାଇରେକ୍ଟ ମେନ୍ ଦେଇଦେବେ। ତ ଆମେ 15/5/2025ରେ ଆମେ ଡାଇରେକ୍ଟ ମେନ୍ ପରୀକ୍ଷା ଦେଲୁ। ଆମେ ହିନ୍ଦୀ ପିଲା ଯେଉଁ ବସୁଛୁ, ସାଂସ୍କ୍ରିଟ, ହିନ୍ଦୀ, PT, Urdu, Telugu ସବୁ ଆମେ ଡାଇରେକ୍ଟ ମେନ୍ ଦେଲୁ। ତ ପିଲା ଯେଉଁମାନେ ପାଉନାହାନ୍ତି, ନିରୁତ୍ସାହିତ ପିଲା ଯେଉଁମାନେ ହାରି ଯାଇଛନ୍ତି, ସେମାନେ କୋର୍ଟର ଦ୍ୱାରସ୍ଥ ହେଲେ। OSSC ଠିକ୍ସେ ଲଢ଼ି ପାରିଲାନି ଆମ ହିନ୍ଦୀ ତରଫରୁ। PT, Sanskrit ପିଲାଙ୍କର ସେମ୍ ନୋଟିଫିକେସନ୍ରେ ପ୍ରିଲିମ୍ ହେଇନଥିଲା, କିନ୍ତୁ ଆମର ହିନ୍ଦୀ ବାଲାଙ୍କର ପ୍ରିଲିମ୍ ଏମାନେ କୋର୍ଟରେ ହାରିଗଲେ, ଏଙ୍କର ଓକିଲ କିଛି କହିପାରିଲାନି। ତ ଆମେ ପୁଣି ମାନ୍ୟବର ହାଇକୋର୍ଟ ଯେତେବେଳେ ରାୟ ଦେଲେ, ଆମେ ପୁଣି ମେନ୍ ଦେଲୁ। ମେନ୍ ଦେବା ପାଇଁ ଆମର ହାଇକୋର୍ଟ କହିଲା 3 ମାସ ଭିତରେ କମ୍ପ୍ଲିଟ୍ ସବୁ ପ୍ରୋସେସ୍ କର। ତ 15 ଦିନ ଭିତରେ ଆମର ପ୍ରିଲିମ୍ କଲେ, ଆଉ 20 ଦିନ ଭିତରେ ପୁଣି ମେନ୍ କରିଦେଲେ। ଆମର ବହୁତ ପିଲା ଆଶାୟୀ ଥିଲେ, ଯେଉଁମାନେ ବଜେଇଥିଲେ ମେନ୍, ପୁଣି ସେମାନେ କଟିଗଲେ। ଏତେ ଯଦି ତରତରି ହେଇକି ଆପଣ ଏକ୍ଜାମ୍ କରିପାରୁଛନ୍ତି, ତାହେଲେ ଆମର ଯେଉଁ ଡିସେମ୍ବର ମାସରୁ ଏକ୍ଜାମ୍ ସରିଲାଣି, ଡିସେମ୍ବର 20ରୁ, ଆପଣ ବର୍ତ୍ତମାନ ଆସିକି ଫେବୃଆରୀ 20 ହେବାକୁ ଯାଉଛି, ଆପଣ ତରତର କେଉଁଠି ଯାଉଛି? ପିଲାମାନଙ୍କୁ ଆପଣ ହତୋତ୍ସାହିତ କରୁଛନ୍ତି, ଆପଣ ନିଯୁକ୍ତି ଦେଉନାହାନ୍ତି। ଉତ୍କଟ ପରିସ୍ଥିତିରେ ଯେତେବେଳେ ବେକାରୀ ସମସ୍ୟା ଓଡ଼ିଶାରେ ଚାଲିଛି, ଡବଲ ଇଞ୍ଜିନ୍ ସେତେବେଳେ ଫେଲ୍।
ସାର୍, ଏଇଟା ସରକାର କହୁଛନ୍ତି କି ଡବଲ ଇଞ୍ଜିନ୍ ଡବଲ ବିକାଶ। ଆଜି କ'ଣ ସରକାର ଡବଲ ଇଞ୍ଜିନ୍ ଆଉ ଡବଲ ବିକାଶରେ ଫେଲ୍ ମାରିଛନ୍ତି କି?
ଡବଲ ଇଞ୍ଜିନ୍ ଶୂନ ବିକାଶ। କୌଣସି ଗୋଟିଏ କ୍ଷେତ୍ରରେ ଇଏ ତାଙ୍କ ତରଫରୁ ଆଣିକି ଗୋଟେ ନିଯୁକ୍ତି କରିପାରୁନାହାନ୍ତି। ମୁଁ କହୁଛି ଚ୍ୟାଲେଞ୍ଜ ଉପରେ ଯେ ଏଇ ମିଡ଼ିଆରେ ଆପଣଙ୍କ ଜରିଆରେ ଯେ ଇଏ ସରକାର ଆସିଲା ପରେ 22ଟା ନିଯୁକ୍ତି ଖାରଜ ହେଇସାରିଲାଣି, 2ଥର 3ଥର ପରୀକ୍ଷା ହେଇସାରିଲାଣି। ତାପରେ ବାରମ୍ବାର କେଉଁଠି କିଏ କରପସନ୍ ହେଲା, ଭଲ ମନ୍ଦ ହେଲା। ପିଲା ବର୍ତ୍ତମାନ ଚାକିରି କରିବା ପାଇଁ ଯେତେବେଳେ ବସିଛନ୍ତି, ଯୁବକ, ଶିକ୍ଷିତ ଯୁବକ, ସେତେବେଳେ ଇଏ କେଉଁଠି କ'ଣ ଛୋଟିଆ ମୋଟିଆ ନ୍ୟୁଜ୍ରେ କେଉଁଠି ଫିତା କାଟିବା ପାଇଁ ନେତା ପଳେଇଲେ। ଅଫିସରେ ବସିଥିବା ସେକ୍ରେଟାରୀ ସାର୍ଙ୍କୁ ଆମେ 10 ଥର ଦେଖିଲୁଣି, 10 ଥର ପହଞ୍ଚିଲୁଣି। ସେମାନେ କହୁଛନ୍ତି ଆମକୁ ଯେ ତମେ ମାନେ ଆସୁଛ ବୋଲି ଆମ କାମ ବାଧାପ୍ରାପ୍ତ, ତୁମେ ଯଦି କାମ କରୁଛ, ଆମେ ତ ପୁରା ଶାନ୍ତିପୂର୍ଣ୍ଣ ବସୁଛୁ, ଆମର ଆବାଜ ବି ନାହିଁ। ଏଠି 500 ପିଲା ବସିଛନ୍ତି, ଆପଣ ଗୋଟେ ମଶାର ଆବାଜ ଭଳିଆ କିଛି ବି ଶୁଣୁନାହାନ୍ତି, କିନ୍ତୁ ଆମେ ତ କିଛି ବାଧା ଦଉନୁ ତାଙ୍କୁ। କାମ କାହିଁ? କାମ ଘର ଶୂନ, କଥା ବଡ଼ ବଡ଼। ଏମାନେ ଯୋଉ ଖାଲି ମାନେ ଏସି ରୁମ୍ ଭିତରେ ବସୁଥିବା ନାଲି ଫିତା କାଟୁଥିବା ଅଫିସର କେବଳ ନାଁକୁ, ଏମାନେ ହେଉଛନ୍ତି ନୀଳବର୍ଣ୍ଣ ଶୃଗାଳ। ଏଙ୍କ ଦ୍ୱାରା କିଛି ହେଇପାରିବ ନାହିଁ। ଅଫିସ ଛାଡ଼ି ଦିଅ, ଆମକୁ ଦେଇଦିଅ, ଆମର କ୍ୱାଲିଫିକେସନ ଅଛି ସେତିକି, ଆମେ କରିକି ଦେଖେଇଦେବୁ।
ସାର୍, ଯେମିତିକି ଆମର ନୂଆ ସରକାର ଯିଏ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ସିଏ ବି ପୂର୍ବରୁ ଜଣେ ଗୁରୁଜୀ ଥିଲେ। ଆଜି ଗୁରୁଜୀ କ'ଣ ଗୁରୁଜୀଙ୍କ କଥା ବୁଝିପାରୁନାହାନ୍ତି କି?
ୟାର କେତେଟା ଉଦାହରଣ ଦେମି ବୁଝିପାରୁନାହାନ୍ତି ବୋଲି।
ଜୁନିୟର ଟିଚର ସ୍କିମାଟିକ୍ ପିଲାଙ୍କୁ ଏମାନେ ଦେଲେ ଚାକିରି, ଅଗଷ୍ଟରେ ଡିକ୍ଲେୟାର କଲେ, ଅଗଷ୍ଟ 17 ତାରିଖରେ ଏମାନେ ରେଗୁଲାର ହେଇଗଲେ। ଆଜିଠାରୁ ଅଗଷ୍ଟ 17କୁ ଆସିକି ଫେବୃଆରୀ ମାସକୁ ପହଞ୍ଚିଲାଣି, ରେଗୁଲାର ହେଇପାରିଲେନି। ଖାଲି କଥାବାର୍ତ୍ତାରେ, ଖାଲି ବାସ୍ଫୋଟ କଥା, ଆମକୁ ନିଯୁକ୍ତି ଦେବେ, ଏତେ ନିଯୁକ୍ତି ଦେବେ, ମୁଁ ବର୍ଷ ଭିତରେ 40,000, ଦେଢ଼ ବର୍ଷ ଭିତରେ 1.5 ଲକ୍ଷ। ଶୂନ ତ ଟୋଟାଲ ନିଯୁକ୍ତି ଦେଇପାରୁନ, କହୁଛ କାହିଁକି ଯେ ଦେଇ ନପାରିବ? ତେଣୁ ଇଏ ସରକାର ଖାଲି ବାସ୍ଫୋଟର ସରକାର, କଥା କୁହା ସରକାର, କାମ ଘର ଶୂନ। ଏମାନେ ବର୍ତ୍ତମାନ ମୋ କହିବା କଥା, ସରକାର ବର୍ତ୍ତମାନ ଯଦି ଏତେ କାମିକା, ତାହେଲେ ଶିକ୍ଷକ କାହିଁକି ରାଜରାସ୍ତାରେ? ଏ ପ୍ରଶ୍ନ ତ ସବୁଦିନ ମିଡିଆ ପଚାରୁଛି, ଉତ୍ତର କେବେ ଦେବା ପାଇଁ ସେମାନେ ଚାହୁଁଛନ୍ତି କି? ଏ ପ୍ରଶ୍ନ ମୁଁ ସରକାରଙ୍କୁ ପଚାରୁଛି। ସେମାନେ କେବେ କାମରେ ଉତ୍ତର ଦିଅନ୍ତିନି, କଥାରେ ଉତ୍ତର ଦିଅନ୍ତି। ଗ୍ରିଭେନ୍ସ ସେଲ୍ ଖୋଲା ହେଇଛି, ଯେତେ ଆସୁଛ ଗ୍ରିଭେନ୍ସ ଦିଅ, ଯେତେ ଆସୁଛ ମେଲ୍ ପଠାଅ, ଆମେ କାମ ନ କଲେ ଗଲା, କାମ ସରିଲା। ମୁଁ କହିବି ବର୍ତ୍ତମାନ ଆପଣଙ୍କ ଏସ୍ଏମ୍ଇର ଯେଉଁ ମିଟିଂ ହେଇଥିଲା, ମିଟିଂରେ ତାଙ୍କର ଯେଉଁ ଟୋଟାଲ ବଜେଟର 33% ଖର୍ଚ୍ଚ ହେଇଛି। ଏ ପଇସା ବି ଖର୍ଚ୍ଚ କରିପାରୁନାହାନ୍ତି। 100% ପଇସା ଆଲୋକେସନ ହବ, 33% ଖର୍ଚ୍ଚ ହବ, ଆଉ 67% ପଇସା ପୁଣି ବଳକା ହେଇକି ପୁଣି ବଜେଟକୁ ପଳେଇବ। ଆଉ ସେ ଏଡ଼େ ବଡ଼ ବଜେଟ କ'ଣ ହବ? ହାତୀ ଯଦି ହାତୀ ଭଳିଆ ଶରୀର ଥିବ ଆଉ ପିମ୍ପୁଡ଼ି ଯିବାକୁ ରାସ୍ତା ନଥିବ, ସେ ସରକାର ଫ୍ଲପ୍ ହେଇଗଲା, ସେ ସରକାରର କିଛି ମାନେ ନାହିଁ।
ଫାଇନାଲି ଆପଣ ଏଠି ବସିଛନ୍ତି କି ଆପଣ ଫାଇନାଲି ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ଏଠୁ ଉଠିପାରିବେ, ତ ସରକାର ଲାଷ୍ଟ ଅପିଲ କ'ଣ କରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି, ଆମେ ହିନ୍ଦୀ ପିଲା ସ୍ପେଶାଲି କହିବୁ, ଆମେ 15/5/2025ରେ ପରୀକ୍ଷା ଦେଇଥିଲୁ, ପୁଣି ନଭେମ୍ବରରେ ପ୍ରିଲିମ୍ ଦେଇଛୁ, ପୁଣି ଡିସେମ୍ବରରେ ମେନ୍ ଦେଇଛୁ। ଆମ ପ୍ରତି ଏମାନେ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ମେରିଟ୍ ଲିଷ୍ଟ ଆମକୁ ଦେଇଦିଅ, ଆମର ଡିଭି ସରିଛି, ଆମ କଥା ପୁରା କ୍ଲିଅର, କୋର୍ଟରେ ଆମର କେସ୍ ନାହିଁ, ଆମକୁ ମେରିଟ୍ ଲିଷ୍ଟ ଦେଇଦିଅ, ଆମେ ଜଏନ୍ କରିବୁ, ଆମେ ସ୍କୁଲକୁ ଯିବୁ, ପାଠ ପଢ଼ିବୁ, ଏଠିକି ଆସିବାକୁ ଆଉ ଚାହୁଁନୁ। ବହୁତ ଆମକୁ ନିର୍ଯାତନା ଦିଆଗଲା। ଆମେ ମାନେ ଏଭଳିଆ ଗୋଟେ ହେଉଛି OSSSC, ସେ ଫ୍ଲପ୍ ସଂସ୍ଥା, ଆଉ OSSC ବି ଫ୍ଲପ୍ ହେଇଗଲା। ଏଇଠି ପ୍ରମାଣ ହେଇଗଲା OSSC flop ସଂସ୍ଥା ପୁରା। ଏଇଟା ସିଧା ସିଧା କଥା। କୋଶ୍ଚେନ୍ ତିଆରି କରିପାରୁନି, କୋଶ୍ଚେନ୍ ହେନେ କୋଶ୍ଚେନ୍ ହଜାରେ ଭୁଲ, କୋଶ୍ଚେନ୍ ହେଲା ପରେ ପୁଣି ପରୀକ୍ଷାରେ କାହିଁକି ଭୁଲ ହେଲା, ପୁଣି ସେ ବାତିଲ, ଆଉ ଥରେ ପରୀକ୍ଷା ହବ। ଗୋଟେ ଯାତ୍ରା ଚଲେଇଛନ୍ତି। ତା ତିନି ଥର ପରୀକ୍ଷା ଦେଇକି ଆମେ ଚାକିରି ବଜେଇ ପାରୁଛୁ, ଆମର କାବିଲିୟତ ଅଛି। ଯିଏ IAS officer ହେଇଛି, ସେ ଆଉ ଥରେ ପରୀକ୍ଷା ଦେଇକି IAS ହେଇପାରିବ କି? ଆଉ ଥରେ ବଜେଇ ପାରିବ କି? ସତ୍ସାହସ ଅଛି? ଯଦି ସତ୍ସାହସ ନାହିଁ, ପିଲାଙ୍କୁ ତୁମେ ଏତେ ହେରେସ୍ କରୁଛ କାହିଁକି? ତମର ବି ଛୁଆ ପିଲା ଅଛି, ତମର ବି ଘର ଦ୍ୱାର ଅଛି, ଆଉ ତମ ଛୁଆ ବି ପୁଣି ଚାକିରି କରିତେ ସରକାରକୁ ଆସିବ କେତେବେଳେ। ଆଉ ଭଗବାନ ନିଶ୍ଚିତ ନ୍ୟାୟ ଦେବେ, ତୁମେ ତ ନ୍ୟାୟ ଦେବନି, କିନ୍ତୁ ଭଗବାନ ତୁମ ଛୁଆଙ୍କୁ ଚାକିରି କରେଇ ଦେବେ ନାହିଁ, ଏଇଟା ମନେ ରଖିଥାଅ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେମିତିକି ଆପଣଙ୍କର ଭବିଷ୍ୟତର ଟିଚର ଯିଏ ହେବାକୁ ଯାଉଛନ୍ତି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ମୋ ସହିତ ଆହୁରି ଏକ ଜଣେ ଯୋଡ଼ି ହେଇଛନ୍ତି, ଚାଲନ୍ତୁ ତାଙ୍କର ବି ପ୍ରତିକ୍ରିୟା ରଖିବା, ସେ କାହିଁକି ବସିଛନ୍ତି ରାଜରାସ୍ତାରେ। ମ୍ୟାଡ଼ାମ, ଆପଣଙ୍କ ନାଁ?
ମ୍ୟାଡ଼ାମ, ମୁଁ ଇତିଶ୍ରୀ ପଲାଇ କହୁଛି।
କୋଉଠୁ ଆସିଛନ୍ତି ଆପଣ?
ସାର୍, ଭଦ୍ରକରୁ ଆସିଛି।
କାହିଁକି ଭଦ୍ରକକୁ ଆସି ଭୁବନେଶ୍ୱର ରାଜରାସ୍ତାରେ କାହିଁକି ବସିଛନ୍ତି?
ମ୍ୟାଡ଼ାମ, କ'ଣ କରିବି, ତିନିଥର ପରୀକ୍ଷା ଦେଲିଣି, ଏପର୍ଯ୍ୟନ୍ତ ମ୍ୟାଡ଼ାମ ସେମାନେ ଚାକିରି ଆମକୁ ଦେଲେନି କି କୌଣସି ଫାଇନାଲ ଲିଷ୍ଟ ବାହାର କଲେନି। ଆମେ ଏତେ ବାରମ୍ବାର ଆସୁଛୁ, ପରୀକ୍ଷା ପୋଷ୍ଟ ବାହାରିବା ପାଇଁ ଆସିବୁ, ପୋଷ୍ଟ ଏକ୍ଜାମ କାହିଁକି କରୁନ ଆସିବୁ, ଏକ୍ଜାମ କଲ ରେଜଲ୍ଟ ବାହାର କରୁନ କାହିଁକି ଆସିବୁ। ମ୍ୟାଡ଼ାମ, ମୁଁ 28 ବର୍ଷର ଫର୍ମ ପକେଇଥିଲି, ଆସି ମୋତେ 30 ବର୍ଷ ହେଇଗଲାଣି। ଏମାନେ କ'ଣ 2 ବର୍ଷରେ ମୋତେ ଚାକିରି ଦେବେ? ଦେଇପାରିବେନି ଏମାନେ ଚାକିରି। ଯେଉଁ ପିଲାମାନେ ଆସିଥିଲେ 2 ବର୍ଷ ପୂର୍ବରୁ ପକେଇଥିଲେ, 2 ବର୍ଷ ପର ହେଇଗଲାଣି, ସେମାନେ ଚାକିରି କେହି ପାଉନାହାନ୍ତି। ଏମାନଙ୍କ ଦି କେତେ ବାର ଆସିବେ? ଏମାନେ ଗୋଟେ ପ୍ରୋସେସକୁ ଲଗାଉଛନ୍ତି 2 2 ବର୍ଷ, ମିଛରେ ଖାଲି ବୟସ ବଢ଼େଇ ଦେଲେ ମ୍ୟାଡ଼ାମ। 42 ବର୍ଷ, ଗୋଟେ ଛୁଆ 40 ବର୍ଷ ଥିବ, 42 ବର୍ଷ, ଗୋଟିଏ ପରୀକ୍ଷା ଦେଲା 2 ବର୍ଷ ଭିତରେ। ଏମାନେ ରହିକି ଲାଭ କ'ଣ ମ୍ୟାଡ଼ାମ? ଏମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ରେଜଲ୍ଟ ଯେଉଁ ବି ପିଲାମାନେ ଏଠି ଆର୍ଟ୍ସ ପିଲା ବସିଛନ୍ତି, ଓଡ଼ିଆ ପିଲା ବସିଛନ୍ତି, ହିନ୍ଦୀ ପିଲା ବସିଛନ୍ତି, ସେମାନଙ୍କ ରେଜଲ୍ଟ ଜଲ୍ଦି ବାହାର କରନ୍ତୁ, ନହେଲେ ପରିସ୍ଥିତି ବହୁତ ଖରାପ ହେବ। କାହିଁକିନା ଆମ ଜୀବନ ଏମାନେ ବର୍ବାଦ କରିସାରିଲେଣି ମ୍ୟାଡ଼ାମ। ଆମେ ଛୁଆ ପିଲା ଛାଡ଼ିକି, ମୋର ଗୋଟେ 5 ବର୍ଷର ପୁଅ, ମୁଁ ତାକୁ ଛାଡ଼ିକି ଘରୁ ଆସିଛି କ'ଣ ଭରସାରେ? ହଁ, ମୋର ଚାକିରିଟା ହେଇଯିବ। ଏଠିକି ଛାଡ଼ିଛନ୍ତି କ'ଣ ପାଇଁ ଫ୍ୟାମିଲି ଏଠି ମାନେ ଦରଦର ହେବା ପାଇଁ? ଏମାନେ ତ କାନକୁ କିଛି ଶୁଭା ଯାଉନି, ଏମାନେ କିଛି ବି ଶୁଣୁନାହାନ୍ତି। କହୁଛନ୍ତି କ'ଣ ଆମେ ତାଙ୍କୁ ଡିଷ୍ଟର୍ବ କରୁଛୁ। ଆରେ ଆମେ ଡିଭି କଲୁଣି ମ୍ୟାଡ଼ାମ 22 ତାରିଖରୁ, ଆଜି ପର୍ଯ୍ୟନ୍ତ ହେଇଗଲା 9 ତାରିଖ, 15-18 ଦିନ ତମେ କେତେ ଡିଷ୍ଟର୍ବ ହଉଥିଲ? କେହି ଆସିନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏମାନେ ରେଜଲ୍ଟ ବାହାର କଲେନି ଆଉ ଆମକୁ ସବୁଥିରେ ମ୍ୟାଡ଼ାମ ହେରାସ କରୁଛନ୍ତି। ଆମେ ଏଠି ବସିଛୁ, ଡିଭି ବାହାରିବ, ଆମେ ନେଇକି ଯିବୁ।
ମ୍ୟାଡ଼ାମ, ଯେମିତିକି ଆପଣ କହିଲେ କି ପୋଷ୍ଟ ପାଇଁ ଆପଣ ଷ୍ଟ୍ରାଇକ୍ କରୁଥିଲେ, ପୋଷ୍ଟ ପରେ ଏକ୍ଜାମ୍ ପାଇଁ ବି ଆପଣ ଷ୍ଟ୍ରାଇକ୍ କରୁଥିଲେ, ଏକ୍ଜାମ୍ ପରେ ଆପଣଙ୍କ ଫାଇନାଲ ମେରିଟ୍ ଲିଷ୍ଟ ପାଇଁ ବି ଷ୍ଟ୍ରାଇକ୍ କରୁଛନ୍ତି। ଏ ଷ୍ଟ୍ରାଇକ୍ ଆପଣ କେତେ ଦିନ ପର୍ଯ୍ୟନ୍ତ କରିପାରିବେ?
ମ୍ୟାଡ଼ାମ, କେତେ ଦିନ ପର୍ଯ୍ୟନ୍ତ କ'ଣ? ଆମ ଜୀବନ ତ ଏମାନେ ବର୍ବାଦ ଅଲରେଡି କରିଦେଲେଣି, ଆଉ ଏଇଠି ବସିବୁ ଆମେ ଭିକାରୀ ନା? ଆମେ ଶିକ୍ଷକ ନୁହଁ ମ୍ୟାଡ଼ାମ। ଏ OSSC ଆମକୁ ଭିକାରୀ ବନେଇ ଦେଇଛି। ଆମେ ତା ଆଗରେ ଭିକ ମାଗୁଛୁ, ଆମର ଫାଇନାଲ ଲିଷ୍ଟ ଦିଅ, ଫାଇନାଲ ଲିଷ୍ଟ ଦିଅ, କିନ୍ତୁ ତାଙ୍କ କାନକୁ ଜୁ ଟିକେ ଯାଉନି, ଯେମିତି କାନରେ ତୁଳା ଦେଇକି ବସିଛନ୍ତି ଏମାନେ।
ତାଙ୍କ କଥା ଶୁଭା ଯାଉନି, କାହା କଥା ୟାଙ୍କୁ ଶୁଭା ଯାଉନି। ତାଙ୍କ କାମରେ ବେଶୀ ଆମେ ତାଙ୍କୁ ଡିଷ୍ଟର୍ବ କରୁଛୁ। ଆଉ ଆପଣ ଯୋଉ 2 ବର୍ଷ ହେଲା ଆମମାନଙ୍କୁ ହଇରାଣ କରୁଛନ୍ତି, ହନ୍ତସନ୍ତ କରୁଛନ୍ତି, ଆମେ ଆପଣଙ୍କ କତିକି କାହିଁକି ଆସନ୍ତୁ? ଆପଣ ଏକ୍ଜାମ ଠିକ ସେ କରିପାରୁନାହାନ୍ତି, ଫାଇନାଲ ଲିଷ୍ଟ ଠିକ ସେ ବାହାର କରିପାରୁନାହାନ୍ତି। ଯଦି ଏତେ ଅଯୋଗ୍ୟ, ବାହାର କରିଥାନ୍ତୁ, ଚାକିରି ରିଜାଇନ ଦେଇ ଦିଅନ୍ତୁ। ଭଲ ପିଲାମାନେ ଯିବେ, ଭଲ ଏଜୁକେଟେଡ ପିଲା ଯିବେ, କାମ ଦେଖେଇବେ। ଇଏ କାମରେ କରୁଛନ୍ତି ମ୍ୟାଡ଼ାମ, ଗୋଟେ ଗୋଟେ ଦିନ ଘଣ୍ଟେ ଘଣ୍ଟାରେ କାମ, ଅନଲାଇନରେ ସବୁ ହେଇଯିବ। ଏମାନେ କ'ଣ ଆମକୁ ଶିଖାଉଛନ୍ତି କାମ କରିବା? ସବୁ ଏମାନଙ୍କର ବାହାନା।
ସେମାନଙ୍କୁ ଆପଣ ଡାଇରେକ୍ଟ ଯାଇ କଥା ହେଇଥିଲେ କି ମ୍ୟାରିଟ୍ ଲିଷ୍ଟ ବାହାର କରିବା ପାଇଁ ଆପଣ କେବେ ଡାଇରେକ୍ଟ ତାଙ୍କ ସହିତ କନସଲ୍ଟ କରିଥିଲେ?
ହଁ ମ୍ୟାଡ଼ାମ, ଆମେ କରିଥିଲୁ ମ୍ୟାଡ଼ାମ। ସ୍ପେଶାଲି ଆମେ ହିନ୍ଦୀ କଥା କହୁଛୁ ମ୍ୟାଡ଼ାମ। ଆମର ଯେତେବେଳେ ଫାଇନାଲ ଯୋଉ ଏକ୍ଜାମଟା କ୍ୟାନସଲ ହେଇଥିଲା, କୋର୍ଟ ଅର୍ଡର ଦେଇଥିଲା ୟାଙ୍କୁ 3 ମାସ ଭିତରେ କମ୍ପ୍ଲିଟ୍ କରିବ ପ୍ରୋସେସ୍। ଜାନୁଆରୀ 16ରୁ 3 ମାସ ସରିଲାଣି, ଏମାନେ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ? ଏମାନେ ବାହାର କରୁନାହାନ୍ତି। ଗଲା ବେଳକୁ କହୁଛନ୍ତି ଆମକୁ ଆପଣ ଭାଷଣ ଦିଅନ୍ତୁନି, ଆମକୁ ଏଜୁକେସନ ଶିଖାନ୍ତୁନି, ଆମେ ଜାଣିଛୁ। ଯଦି ଜାଣିଛନ୍ତି, ଆମେ ଏଠି କ'ଣ ପାଇଁ ବସିଛୁ? ଆପଣ ପ୍ରପରଲି ଏକ୍ଜାମ କରିପାରୁନାହାନ୍ତି, ସବୁରେ ପ୍ରୋବ୍ଲେମ କରୁଛନ୍ତି ବୋଲି ଆମେ ଆସିଛୁ। ଆମେ ଏଠି ପିଲା ଛୁଆ ଛାଡ଼ିକି, ସଂସାର ଛାଡ଼ିକି ଆସି ଏଠିକି ବସିବାକୁ ଇଚ୍ଛା ନାହିଁ ମ୍ୟାଡ଼ାମ। ଆମେ ସ୍ୱପ୍ନ ଦେଖିଥିଲୁ ଟିଚର ହବୁ, ଏଠି କ'ଣ ଆସିକି ଭିକାରୀ ହେଇକି ବସିଛୁ ୟାଙ୍କ ପାଖରେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ଆମର ଭବିଷ୍ୟତ ଟିଚର ମାନେ ଅଛନ୍ତି, ଯେମିତିକି ସେ କହିଲେ କି ପୋଷ୍ଟ ପାଇଁ ସେମାନେ ଷ୍ଟ୍ରାଇକ୍ କରିଥିଲେ, ପୋଷ୍ଟ ପରେ ସେମାନଙ୍କର ଏକ୍ଜାମ୍ ପାଇଁ ବି ଷ୍ଟ୍ରାଇକ୍ କରିଥିଲେ, ଏକ୍ଜାମ୍ ତ ସରିଯାଇଛି, ଏବେ ମ୍ୟାରେଜ୍ ଲିଷ୍ଟ ପାଇଁ ବି ଷ୍ଟ୍ରାଇକ୍ କରିଛନ୍ତି। ଏ ଷ୍ଟ୍ରାଇକ୍ କେତେ ଦିନ ଯାଏ ଚାଲୁଛି ତ ଆମେ ବି ଦେଖିବା, ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଭାସ୍କର, ଓଡ଼ିଶା ଭାସ୍କର।